ଦିଲ୍ଲୀରେ ଲକଡାଉନ ପରେ ଘର ମୁହାଁ ପ୍ରବାସୀ ଶ୍ରମିକ। ଦିଲ୍ଲୀ ଗାଜିଆବାଦ ସୀମାରେ ପ୍ରବଳ ଭିଡ଼, ରେଳ ଷ୍ଟେସନରେ ପ୍ରବେଶ ମନା। କୋଭିଡ ଟିକାକରଣରେ ବଦଳିଲା ନିୟମ। ଆସନ୍ତା 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। କମ୍ପାନୀ କେନ୍ଦ୍ର ସରକାରଙ୍କୁ 50% ଓ ଖୋଲା ବଜାରରେ ବିକିପାରିବେ 50% ଟିକା। ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ ରାଜ୍ୟରେ 4761 ନୂଆ କରୋନା ପଜିଟିଭ୍ ଚିହ୍ନଟ, 5 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ କଟକଣା। ଆସନ୍ତା 24 ତାରିଖରୁ ସବୁ ସହରାଞ୍ଚଳରେ ସପ୍ତାହନ୍ତ ସଟ୍ଡାଉନ୍, ଅନ୍ୟ ଦିନରେ ନାଇଟ୍ କର୍ଫ୍ୟୁ, ଖୋଲା ମଞ୍ଚ ଓ ଯାତ୍ରା ବନ୍ଦ। ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କରୋନା ସଂକ୍ରମଣ ପାଇଁ ଭକ୍ତଙ୍କୁ ବାରଣ, ବିନା ଭକ୍ତରେ ଗଡ଼ିବ ରଥ।